କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଅପଡେଟ୍। ଆପଣ ସରକାରୀ ଚାକିରି ଯଦି କରିଛନ୍ତି, ତାହେଲେ ଆପଣଙ୍କୁ 31 ଜୁଲାଇ ସୁଦ୍ଧା, ପ୍ରତି ମାସର 31 ଜୁଲାଇ, ପ୍ରତି ବର୍ଷର 31 ଜୁଲାଇ ସୁଦ୍ଧା ଆପଣଙ୍କ ନିଜର ସମ୍ପତ୍ତି ଯାହା ବି ଅଛି, ଆପଣଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ବି ଅଛି, ଆପଣଙ୍କର ଯାହା ବି ବ୍ୟାଙ୍କ ବାଲାନ୍ସ ଅଛି, ଯାହା ବି ଅଛି, ଆପଣଙ୍କୁ ସରକାରଙ୍କ ନିକଟରେ, ଲୋକାୟୁକ୍ତଙ୍କ ନିକଟରେ ଆପଣଙ୍କୁ ତାର ଦଲିଲ ସବମିଟ୍ କରିବାକୁ ପଡ଼ିବ। ଏବଂ ଯଦି ସବମିଟ୍ ନ କରନ୍ତି, ତାହେଲେ ସେ ସବୁକୁ ବେଆଇନ ଭାବେ ଡିକ୍ଲେୟାର କରାଯିବ ଏବଂ ଆପଣଙ୍କୁ ବ୍ୟାଜାପ୍ତ କରାଯାଇପାରେ ସେ ସମ୍ପତ୍ତି। ତେଣୁ ଏ ଜିନିଷ ବହୁତ ଗମ୍ଭୀର ବିଷୟ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କୌଣସି ମନ୍ତ୍ରୀ ହୁଅନ୍ତୁ, କୌଣସି ଏମଏଲଏ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଆପଣ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆପଣ ତା ଏଗେନଷ୍ଟରେ ଲୋକାୟୁକ୍ତ ନିକଟରେ ଫେରାଦ ହେଇପାରିବେ। ଆପଣ ଡାକ ଜରିଆରେ କରିପାରିବେ, ଡାଇରେକ୍ଟ ଯାଇ ବି କରିପାରିବେ ଏବଂ ତା ବିଷୟରେ ତଦନ୍ତ 60 ଦିନ ଭିତରେ ଶେଷ ହେବ। ସେ ବିଷୟରେ ନୋଟିସ୍ ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆର୍ଟିକଲ ଆସିସାରିଛି। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଆମ ଫ୍ୟାମିଲିର ଗୋଟେ ହିସ୍ସା ହେଇଯାଆନ୍ତୁ। ଏଇଥିପାଇଁ କହୁଛି, କାହିଁକିନା ଏଇ ପରିବାରରେ ଆମେ ଆପଣଙ୍କ ସହିତ ଏଜୁକେସନାଲ ଇନଫର୍ମେସନ୍ ସେୟାର କରୁ, ଜବ୍ ଅପଡେଟ୍ ସେୟାର କରୁ ଏବଂ ଅନଲାଇନ୍ କ୍ଲାସେସ୍ ସେୟାର କରୁ। ତା ସହିତ ଗଭର୍ଣ୍ଣମେଣ୍ଟର ଏଇଭଳିଆ ସ୍କିମ୍, ଏଇଭଳିଆ ଯେଉଁ ଆସେ, ନ୍ୟୁଜ୍ ଆସେ, ଆମେ ବିଲକୁଲ ସେୟାର କରିବାକୁ ଆପଣଙ୍କ ସହିତ ଭୁଲୁନା, କାହିଁକିନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଆମେ ଜାଣୁ ଆମର ରେସ୍ପନ୍ସିବିଲିଟି ସେତିକି ରହିଛି ଆପଣଙ୍କ ପ୍ରତି, ଆମେ ଡେଡିକେଟେଡ୍ ସେତିକି ଆପଣଙ୍କ ପ୍ରତି। ତେବେ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା କ'ଣ ରହିଛି ଇନଫର୍ମେସନ୍। ଆଉ ଟାଇମ୍ ୱେଷ୍ଟ କରିବାନି, ଯାହା ବି ରହିଛି ପିଡିଏଫ୍ରେ ଦେଖିନେବା ଏବଂ ଜାଣିନେବା ଏବଂ ଆପଣ ସିଓର ହେଇଯିବେ। ଟିକେ ପେସେନ୍ସ ରଖିବେ, ପୁରା ଆର୍ଟିକଲଟି ପଢ଼ିବା ଯାଏଁ ଶୁଣିବେ, ଯାହାଫଳରେ ଆପଣ କ୍ଲିୟର ଡାଟା ପାଇପାରିବେ। ଅଧାରୁ ଆପଣ ଛାଡ଼ିକି କମେଣ୍ଟ ଦିଅନ୍ତୁ ନାହିଁ, ପୁରା ଶୁଣନ୍ତୁ ଭିଡ଼ିଓ, କ'ଣ ରହିଛି ପୁରା ଇନଫର୍ମେସନ୍। ଚାଲନ୍ତୁ ଦେଖିନେବା। ତ ଏଇଟା ଆପଣ ଦେଖନ୍ତୁ, ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଜନସାଧାରଣଙ୍କର ସହଯୋଗ ଆବଶ୍ୟକ, ଲୋକାୟୁକ୍ତ ଯିଏ ନିଯୁକ୍ତ ହେଇଛନ୍ତି ସେ କହିଛନ୍ତି। ଏବଂ ଜୁଲାଇ 31 ସୁଦ୍ଧା ସବୁ ସରକାରୀ କର୍ମଚାରୀ ଦେବେ ସମ୍ପତ୍ତି ତାଲିକା। ଠିକ ଅଛି, ତ ପୁରା ଦେଖିନେବା ରିପୋର୍ଟଟି। ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କୌଣସି ସରକାରୀ କର୍ମଚାରୀ, ସମସ୍ତଙ୍କ ବିରୁଦ୍ଧରେ ଆସିଥିବା ଦୁର୍ନୀତିର ତଦନ୍ତ କରିବା ପାଇଁ ଲୋକାୟୁକ୍ତ ସକ୍ଷମ। ତ ଜନସାଧାରଣଙ୍କର ଅଧିକରୁ ଅଧିକ ସଂଖ୍ୟାରେ ଆସି ସରକାରୀ ସ୍ତରରେ ହେଉଥିବା ଦୁର୍ନୀତିର ଅଭିଯୋଗ ଦାୟର କରିବା ଆବଶ୍ୟକ। ତେବେ ଯାଇ ସମାଜରୁ ଦୁର୍ନୀତିର ମୂଳୋତ୍ପାଟନ ସମ୍ଭବ ହେବ। ଏହି ବାର୍ତ୍ତା ଦେଇ ଚଳିତ ମାସଠାରୁ ବିଭିନ୍ନ ଜିଲ୍ଲାର ଜନସାଧାରଣ ନିକଟରେ ପହଞ୍ଚିବେ ଲୋକାୟୁକ୍ତ। ଚଳିତ ମାସ 29 ତାରିଖରେ ସମ୍ବଲପୁର ପ୍ରଥମ ଲୋକାୟୁକ୍ତ ସଚେତନତା ଶିବିର ଆୟୋଜନ କରାଯିବ। ପ୍ରତି ମାସରେ ଅନ୍ୟାନ୍ୟ ଗୋଟିଏ ସ୍ଥାନରେ ଏପରି ସଚେତନତା ଶିବିର ଆୟୋଜନ କରାଯିବ। ସୋମବାର ତୋଷାଳୀ ଜନ ଯେଉଁ ଭବନସ୍ଥିତ ଲୋକାୟୁକ୍ତ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନବଗଠିତ ଲୋକାୟୁକ୍ତ ଅଧ୍ୟକ୍ଷ ଜଷ୍ଟିସ୍ ଅଜିତ ସିଂ କହିଛନ୍ତି, ଚଳିତ ବର୍ଷ ଫେବୃଆରୀ 28 ତାରିଖରୁ ଲୋକାୟୁକ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି। ତ ସମାଜ ରିପୋର୍ଟ ଆଧାରରେ ମାମଲା ରୁଜୁ ପ୍ରତି ମାସରେ ଜିଲ୍ଲା ସ୍ତରରେ ସଚେତନତା ଶିବିର ଆୟୋଜିତ କରାଯିବ। ଦେଖନ୍ତୁ, ଫେବୃଆରୀ ମାସ 28 ତାରିଖରୁ ଲୋକାୟୁକ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ 28 ତ 4 ମାସ ମଧ୍ୟରେ ଲୋକାୟୁକ୍ତ 28ଟି ମାମଲା ରୁଜୁ କରିଛନ୍ତି। ଏହା ପୂର୍ବରୁ ଲୋକପାଳଙ୍କ ନିକଟରେ ଦାୟର ହୋଇଥିବା 592ଟି ମାମଲାକୁ ଲୋକାୟୁକ୍ତ ଗ୍ରହଣ କରିବା ସହିତ ପରେ 62ଟି ମାମଲା ଖାରଜ ହୋଇ କରାଯାଇଛି ଏବଂ 54ଟି ଦୁର୍ନୀତି ଅଭିଯୋଗ ତଦନ୍ତ ପାଇଁ ଗ୍ରହଣ କରାଯାଇଛି। ବର୍ତ୍ତମାନ ସମୁଦାୟ 82ଟି ମାମଲାକୁ ଲୋକାୟୁକ୍ତ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ସିଂ କହିଥିଲେ ଯେ ଜନସାଧାରଣ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ଅନ୍ୟ କୌଣସି ଜନପ୍ରତିନିଧି ଥିବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଦାଖଲ କରିପାରିବେ। ତେବେ ସିଧାସଳଖ ଲୋକାୟୁକ୍ତ କାର୍ଯ୍ୟାଳୟକୁ ଆସି ଅବା ଡାକ ମାଧ୍ୟମରେ ଏହି ଅଭିଯୋଗ ଦାଖଲ କରିପାରିବେ। ପ୍ରାଥମିକ ତଦନ୍ତ ପରେ ଅଭିଯୋଗ ଉପରେ ପ୍ରମାଣ ମିଳିଲେ କୌଣସି ସରକାରୀ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଯିବ। ତେବେ ଲୋକାୟୁକ୍ତ ନିର୍ଦ୍ଦେଶରେ ମାମଲା ତଦନ୍ତ କରାଯାଉଥିବା ଅଧିକାରୀଙ୍କ ରାଜ୍ୟ ସରକାର ନିଜ ଇଚ୍ଛା ଅନୁସାରେ ବଦଳି କରିପାରିବା ନେଇ ଆଇନରେ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ତଦନ୍ତ ପ୍ରଭାବିତ ହେବ କି ବୋଲି ଏହି ପ୍ରଶ୍ନ ଜଷ୍ଟିସ୍ ସିଂ କହିଥିଲେ। ଲୋକାୟୁକ୍ତରେ ଜଣେ ପ୍ରୋସିକ୍ୟୁସନ ନିର୍ଦ୍ଦେଶକ ନିଯୁକ୍ତ ହୋଇଛନ୍ତି, ଯିଏ ତଦନ୍ତ ପ୍ରକ୍ରିୟା ଅନୁଧ୍ୟାନ କରିବେ। ତେଣୁ ଅଧିକାରୀ ବଦଳିଲେ ତଦନ୍ତ ପ୍ରଭାବିତ ହେବ ନାହିଁ, ଯଦିଓ ନିଜ ତରଫରୁ ମାମଲା ରୁଜୁ ପାଇଁ ଲୋକାୟୁକ୍ତ ନିକଟରେ କ୍ଷମତା ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଦୈନିକ ସମାଜ ଏବଂ ଅନ୍ୟ ଦୈନିକ ଇଂରାଜୀ ଖବରକାଗଜ ରିପୋର୍ଟ ଆଧାରରେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇଛି। ଜନସାଧାରଣ ଚାହିଁଲେ ଲୋକାୟୁକ୍ତ ନିଜ ଆଇନଗତ ସହାୟତା ଯୋଗାଇ ପାରିବେ। ତ ଲୋକାୟୁକ୍ତଙ୍କ ସଦସ୍ୟ ଜଷ୍ଟିସ୍ ବି.କେ. ନାୟକ କହିଥିଲେ, ଲୋକାୟୁକ୍ତଙ୍କର ଦୁଇଟି ଶାଖା ରହିଛି, ଗୋଟିଏ ହେଲା ତଦନ୍ତ ଶାଖା, ଅନ୍ୟଟି ହେଲା ଅଭିଯୋଗ ଶାଖା। ଲୋକାୟୁକ୍ତଙ୍କ ନିକଟରେ କେବଳ ଦୁର୍ନୀତି ଅଭିଯୋଗ ଦାଖଲ କରାଯାଇପାରିବ। ତେବେ ଏହି ଅଭିଯୋଗ ଗତ 7 ବର୍ଷ ମଧ୍ୟରେ ହୋଇଥିବା ଦୁର୍ନୀତି ଘଟଣା ଆଧାରିତ ହୋଇଥିବା ଆବଶ୍ୟକ। ତ କୌଣସି ଅଭିଯୋଗ ଉପରେ 60 ଦିନ ମଧ୍ୟରେ ପ୍ରାଥମିକ ତଦନ୍ତ ଶେଷ କରି ଲୋକାୟୁକ୍ତଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ। ଯଦି ଏଥିରେ ଦୁର୍ନୀତିର ପ୍ରମାଣ ମିଳେ, ତେବେ କୌଣସି ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯିବ। ଯଥା ସମ୍ଭବ 6 ମାସ ମଧ୍ୟରେ ତଦନ୍ତ ଶେଷ କରାଯିବ। ଠିକ୍ ଅଛି, ତ ଟିକେ ସରି, ସେପଟକୁ ପଳେଇଲା। ଦେନ୍ ଦେଖନ୍ତୁ, ସମ୍ପୃକ୍ତ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଲୋକାୟୁକ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇପାରିବେ। 2 ବର୍ଷ ମଧ୍ୟରେ ମାମଲା ରାୟ ପ୍ରକାଶ ପାଇଁ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରେ ଥିବା ଭିଜିଲାନ୍ସ କୋର୍ଟ ସ୍ୱତନ୍ତ୍ର ଲୋକାୟୁକ୍ତ କୋର୍ଟ ଭାବେ କାର୍ଯ୍ୟ କରିବାକୁ ଯାଉଛି। ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବା ପାଇଁ କୌଣସି ସରକାରୀ ଅନୁମତିର ଆବଶ୍ୟକତା ରହିବ ନାହିଁ। ଲୋକାୟୁକ୍ତ ଆଇନ ଧାରା 24, 44 ଅନୁସାରେ ପ୍ରତ୍ୟେକ ସରକାରୀ କର୍ମଚାରୀ ନିଜର ସମ୍ପତ୍ତିର ବିବରଣୀ ଦାଖଲ କରିବା ବାଧ୍ୟତାମୂଳକ। ତ ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କ ଟିଚର ଥିଲେ ବି ଆପଣଙ୍କୁ ଆପଣଙ୍କର ସମ୍ପତ୍ତିର ବିବରଣୀ ଦାଖଲ କରିବାକୁ ପଡ଼ିବ 31 ତାରିଖ ପୂର୍ବରୁ। ଜୁଲାଇ 31 ତାରିଖ ପୂର୍ବରୁ ପ୍ରତିବର୍ଷ ଆପଣଙ୍କ ସମ୍ପତ୍ତିର ବିବରଣୀ ଦାଖଲ କରିବା ଜରୁରୀ। ଯଦି କୌଣସି କର୍ମଚାରୀ ସମ୍ପତ୍ତି ତାଲିକା ଦାଖଲ ନ କରନ୍ତି, କରିନଥାନ୍ତି ତେବେ ମିଥ୍ୟା ତଥ୍ୟ ଦେଇଥାନ୍ତି, ତେବେ ସେହି ସମ୍ପତ୍ତିର ଦୁର୍ନୀତି କରି ଠୁଳ କରାଯାଇଛି ଏବଂ ବୋଲି ବିବେଚନା କରାଯିବ ସହ ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ। ଅନ୍ୟତମ ସଦସ୍ୟ ଦେବବ୍ରତ ସ୍ୱାଇଁ ଏଇ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ତ ଏ ଥିଲା ପୁରା ଇନଫର୍ମେସନ୍ ଏବଂ ଆପଣଙ୍କୁ ଜୁଲାଇ 31 ସୁଦ୍ଧା ନିଜର ଯାହା ବି ସମ୍ପତ୍ତିଗତ ଆପଣଙ୍କର ପାଖରେ ତଥ୍ୟ ଅଛି, ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯାହାକି ବାଧ୍ୟତାମୂଳକ। ତେବେ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିଥିବ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେତେବେଳେ ଦିଅନ୍ତୁ।